ମାସ୍କ ବ୍ୟବହାରକୁ ନେଇ କେନ୍ଦୁଝର ପୋଲିସର ସଚେତନତା କାର୍ଯ୍ୟକ୍ରମ। ଗାଁ ଗହଳିରେ କରୋନାକୁ ନେଇ ଲୋକେ କେମିତି ସଚେତନ ହେବେ ସେ ନେଇ ସଚେତନ କରୁଛନ୍ତି। ଏ ସମ୍ପର୍କରେ କେନ୍ଦୁଝର ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ସରକାରଙ୍କ ନୂଆ ନିଷ୍ପତ୍ତି ମୁତାବକ ରାଜ୍ୟରେ ସମସ୍ତେ ମାସ୍କ ପିନ୍ଧିବେ, ସେ ରୁମାଲ ହେଉ କିମ୍ବା କନା ତିଆରି ହେଉ କିମ୍ବା ସର୍ଜିକାଲ ମାସ୍କ ହେଉ, ଯେକୌଣସି ପ୍ରକାର ମାସ୍କ ହେଉନା କାହିଁକି ତାକୁ ପିନ୍ଧିବାକୁ ବାଧ୍ୟ। ଯେପରିକି କୌଣସି ଲୋକର ଯେଉଁ କଥା କହିବା ବେଳେ ପାଟିକିଲ ସବୁ ବାହାରକୁ ନଯାଏ କିମ୍ବା ଅନ୍ୟ ଲୋକ କଥା କହୁଥିବା ବେଳେ ତା ପାଟି କିମ୍ବା ନାକରେ ନ ଲାଗେ। ଏଭଳି ସ୍ଥିତିରେ ଆମ ସହିତ କେନ୍ଦୁଝର SDPO ଅଛନ୍ତି, ସାର୍ଙ୍କୁ ପଚାରିବା ଯେ ୟାକୁ ଏନସିଓର କରିବା ପାଇଁ କେମିତି କ'ଣ ପଦକ୍ଷେପ ନେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକି, କ'ଣ କହିବେ?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆଦେଶ ହେଇଛି। ସେଇ ଆଦେଶକୁ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଉଛୁ ବିଭିନ୍ନ ଉପାୟରେ, ଆଉ ସମସ୍ତଙ୍କୁ ସଚେତନ କରୁଛୁ କି ସମସ୍ତେ ବାଧ୍ୟତାମୂଳକ ଭାବରେ ମାସ୍କ ପିନ୍ଧିକି ବାହାରକୁ ବାହାରନ୍ତୁ, ଆଉ ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲିବେ ସେମାନଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ମଫସଲ ଲୋକ ଅଛନ୍ତି ସେମାନଙ୍କୁ କେମିତି ସଚେତନ କରାହେଉଛି? ଯେଉଁମାନେ ଜାଣିନାହାନ୍ତି, ଏଠି ପାହାଡ଼ିଆ ଅଞ୍ଚଳ, ସେମାନେ ଜାଣୁନାହାନ୍ତି ମାସ୍କ କ'ଣ, ସେମାନଙ୍କୁ ଯେଉଁ ଗାମୁଛା ସାଧାରଣତଃ ବ୍ୟବହାର କରନ୍ତି, ଏ ନେଇକି କେମିତି ସଚେତନ କରାଯାଉଛନ୍ତି ଯେଉଁମାନେ ବଜାରକୁ ଆସିଥାନ୍ତି?
ଗାଁ ଗହଳିରେ ବି ଆମର ପେଟ୍ରୋଲିଂ ଗାଡ଼ି ବୁଲୁଛି। ପେଟ୍ରୋଲିଂ ଗାଡ଼ି ମାଧ୍ୟମରେ ଗାଁ ଗାଁରେ ବି ସଚେତନ କରାଯାଉଛି, ଯାହାର ମାସ୍କ ନେଇ ସେମାନେ ରୁମାଲ ବାନ୍ଧିକି ବୁଲନ୍ତୁ। ଏଇ ଉପାୟରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ।
ଆପଣ ଶୁଣୁଥିଲେ, ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ସଚେତନ କରାହେଉଛି। ଯାହା ପାଖରେ ମାସ୍କ ନାହିଁ, ଯାହା ପାଖରେ ରୁମାଲ ନାହିଁ, ସେମାନେ ମଧ୍ୟ ନିଜର ଗାମୁଛାଟିଏ ନିଜ ମୁହଁରେ ବାନ୍ଧିବେ। କଥା କହିବା ସମୟରେ ବାହାରକୁ ଘରୁ ବାହାରି ଯଦି ବାହାରକୁ ଆସିବେ, ସେ ସମୟ ଯଦି ମୁହଁରେ ଗାମୁଛାଟେ ବି ଦିଅନ୍ତି ତାହେଲେ ତାହା ମାସ୍କ ଭଳି କାମ କରିଥାଏ। ଏଭଳି ସ୍ଥିତିରେ ସଚେତନ ବେଳ ଆସିଛି, ଆଉ ସମସ୍ତଙ୍କୁ ସଚେତନ ହେଲେ ହିଁ ଏଇ ମହାମାରୀ କରୋନାକୁ ଦୂର କରିହେବ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।